ଏବେ କଥା ନୁହଁ, ମଣିଷର ଅପରିଣାମଦର୍ଶିତା ପାଇଁ କେମିତି ବଦଳି ଯାଉଛି ପ୍ରକୃତି, ସେ ନେଇ ଚର୍ଚ୍ଚା କରିବା। ଆଉ ବଦଳୁଥିବା ପ୍ରକୃତି ଭିତରେ ବିପନ୍ନ ହେବାରେ ଲାଗିଛି ଆଦି ଶଙ୍କରାଚାର୍ଯ୍ୟଙ୍କ ସିଦ୍ଧସ୍ଥଳ ଉତ୍ତରାଖଣ୍ଡର ଯୋଶୀ ମଠ। 6150 ଫୁଟ ଉପରେ ଥିବା ଦେବଭୂମି ଯୋଶୀ ମଠ ନିଜ ଭାର ହିଁ ନିଜେ ବୁଡ଼ିବାକୁ ଯାଉଛି, ଅସ୍ତିତ୍ୱ ବିପନ୍ନ ହେବାରେ ଲାଗିଛି। ଧାରାବାହିକ ଭୂସ୍ଖଳନ ଫଳରେ 22,000 ଅଧିବାସୀ ଏକ ଅଜଣା ଆଶଙ୍କାରେ ଦିନ କାଟୁଥିବା ବେଳେ ଧୀରେ ଧୀରେ ମହାପଳାୟନ ଆରମ୍ଭ ହୋଇଯାଇଛି। ପ୍ରଶ୍ନ ବି ଉଠୁଛି, ସତରେ କ'ଣ ହିମାଳୟ କୂଳରେ ଥିବା ଏ ପାର୍ବତୀୟ ସହର ପାଇଁ ଆରମ୍ଭ ହୋଇଯାଇଛି ଧ୍ୱଂସର କାଉଣ୍ଟଡାଉନ୍? ସତରେ କ'ଣ ପାତାଳକୁ ଚାଲିଯିବ ଯୋଶୀ ମଠ? ଦେଖନ୍ତୁ ଏ ରିପୋର୍ଟ।
ସତରେ କ'ଣ ପାତାଳକୁ ଚାଲିଯିବ ଯୋଶୀ ମଠ? ଦେବଭୂମିରେ କ'ଣ ପ୍ରଳୟ ଆସିବ? ମାଟି ତଳେ କ'ଣ ଅସ୍ତିତ୍ୱ ହରାଇବ ଆଦି ଶଙ୍କରାଚାର୍ଯ୍ୟଙ୍କ ଧର୍ମନଗରୀ? ସତରେ କ'ଣ ହିମାଳୟର କୋଳରେ ଥିବା ଏ ପର୍ବତୀୟ ସହର ପାଇଁ ଆରମ୍ଭ ହୋଇଯାଇଛି ଧ୍ୱଂସର କାଉଣ୍ଟଡାଉନ୍? ଆଉ ଏଭଳି ପ୍ରଶ୍ନର ପର୍ବତ ସେତେବେଳେ ଆଗକୁ ଆସୁଛି ଯେତେବେଳେ ହିମାଳୟ କୋଳରେ ବସିଥିବା ଏହି ପାର୍ବତୀୟ ସହର ଯୋଶୀମଠରେ ପ୍ରକୃତି କଡ଼ ଲେଉଟାଉଛି। ପ୍ରକୃତି ଏବେ ବିବ୍ରତ, ତେଣୁ ତ ଘରେ, ଅଫିସରେ, ବିଲରେ ଠାକୁଠା ମାଟିରେ ଫାଟ ପଡୁଛି। ମାଟି ଫାଟି ମାଟି ତଳୁ ପାଣିର ସ୍ରୋତ ବହୁଛି। ଏଭଳି ଭୂସ୍ଖଳନ ଦେଖି ଲୋକେ ଡରୁଛନ୍ତି, ରାସ୍ତାକୁ ପଳାଇ ଆସୁଛନ୍ତି। ଅନେକ ସବୁଦିନ ପାଇଁ ମଧ୍ୟ ଏହି ହିଲ୍ ସିଟି ଯୋଶୀମଠକୁ ଛାଡ଼ି ପଳାୟନ କରୁଛନ୍ତି, କାରଣ ଜୀବନ ଆଗେ ପରେ ବାକି କଥା।
8-10 लोग चले गए सर, 8-10 परिवार थे यहाँ नीचे, वो सब चले गए।
जब से ये एनटीपीसी का टनल बना सर, तपोवन विष्णुगढ़, तब से जोशीमठ की ये स्थिति हुई।
दरारें बढ़ रही हैं तो बहुत सारे लोग मकान खाली करके चले गए। पर्यटकों के लिए शासन ने प्रतिबंध कर दिया। दो होटल जो हमारे सामने हैं वहाँ पे यात्री नहीं ठहरे।
ୟା ଭିତରେ ଏସିଆର ସବୁଠୁ ବଡ଼ ରୋପୱେକୁ ବନ୍ଦ କରିଦିଆଯାଇଛି। ତଦନ୍ତ ପାଇଁ ଅଧିକାରୀ ଦଳ ପହଞ୍ଚିଛନ୍ତି।
मैं चूंकि आपदा प्रबंधन विभाग को, मुख्य सचिव को आज ही हमने कहा है कि तत्काल वहाँ का टीम जो है सर्वे का काम करे, सर्वेक्षण करे, दौरा करे और जो भी जरूरत होती है वो करे और तत्पश्चात मैं भी वहाँ जाऊंगा।
ଏସବୁ ଭିତରେ କାହିଁକି ଏମିତି କୁହାଯାଉଛି ଯେ ସାମରିକ, ବ୍ୟବସାୟିକ, ଐତିହାସିକ ଓ ପୌରାଣିକ ଯୋଶୀମଠ ବୁଡ଼ି ଯାଉଥିବା ଏକ ସହର? ଏ ଦେବଭୂମିରେ ଆରମ୍ଭ ହୋଇଯାଇଛି ମହାପ୍ରଳୟର କାଉଣ୍ଟଡାଉନ୍। କାରଣ 1970 ଏବଂ 71 ମସିହାରେ ଯେତେବେଳେ ଯୋଶୀମଠରେ ଭୟଙ୍କର ବନ୍ୟା ଆସିଥିଲା, ସେତେବେଳେ ଭୂଗର୍ଭୀୟ ଅନୁସନ୍ଧାନ ପାଇଁ ଏକ କମିଟି ଗଠନ କରିଥିଲେ ଉତ୍ତରପ୍ରଦେଶ ସରକାର। କମିଟି ଏହା କହିଥିଲା କି ଗ୍ଲେସିୟରରୁ ବହି ଆସିଥିବା ମାଟି ଉପରେ ହିଁ ଯୋଶୀମଠ ରହିଛି, ଅର୍ଥାତ୍ ଗ୍ଲେସିୟରର ମେଟେରିଆଲ୍ସ ଏ ଅଞ୍ଚଳ ସୃଷ୍ଟି। ତେଣୁ ଭୂମି ଓ ଚଟାଣକୁ ଖନନ କରିବା ନେଇ ବାରଣ କରିଥିବା ବେଳେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇଥିଲା କମିଟି। କିନ୍ତୁ 50 ବର୍ଷ ଧରି ଶୋଇ ରହିଛନ୍ତି ସରକାର। ଆଉ ଏବେ ଏବେ IIT Roorkee, Wadia Institute of Himalayan Geology ଏବଂ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ 4 ଦିନ ଅନୁଧ୍ୟାନ କରିଥିଲା, ସେଇ କଥା ହିଁ କହିଥିଲା, ସେଇ ରିପୋର୍ଟ ଦେଇଥିଲା। 1, ଯୋଶୀମଠ ଏକ ଗ୍ଲେସିୟର ପାହାଡ଼। 2, ଅଳକାନନ୍ଦା ନଦୀର କ୍ଷିପ୍ର ବେଗ। 3, କ୍ଷମତାରୁ ଅଧିକ ନିର୍ମାଣ। 4, ଖରାପ ଡ୍ରେନେଜ୍ ସିଷ୍ଟମ। 5, ଖରାପ ସିୱର ସିଷ୍ଟମ। 6, ଜଙ୍ଗଲ କାଟ ପାଇଁ ଭୂସ୍ଖଳନ। 7, ବଡ଼ ପ୍ରକଳ୍ପ ପାଇଁ ପାହାଡ଼ରେ ବିସ୍ଫୋରଣ।
पानी की प्रॉब्लम तो इसलिए आ रही है और उसके ऊपर जो है आपका उसमें धसाव हो रहा है, संपिंग हो रही है, क्योंकि आप जो है कहीं क्रैक पड़ रहे हैं, कहीं कुछ पड़ रहे हैं, उसमें टनल नीचे टनल बनाए जा रहे हैं, ऊपर से आप लोग हैं जो नीचे का जो कंपन हो रहा है, जो आप ब्लास्ट कर रहे हैं, जो आप टनल बना रहे हो, उसका तो कुछ प्रभाव पड़ेगा ना। तो वो जब से टनल बने मुझे लगता है तब से ये और एक्टिव हो गया है। जोशीमठ का धसाव जो है तभी से ज़्यादा एक्टिव।
वाटर ड्रेनेज सिस्टम बहुत ही ख़राब तरीके से बना हुआ है। कहीं कहीं तो बताया गया कि वाटर जो नाली जा रही है, नाला जा रहा है, वो अचानक से ख़त्म हो गया, पानी पूरा ज़मीन में जा रहा। उसी प्रकार से सीवर सिस्टम को बताया गया कि सीवर सिस्टम नहीं है और मोस्टली अगर कहीं पर है भी तो वो कनेक्टेड नहीं है घरों से।
ଲୋକଙ୍କ ଅଭିଯୋଗ, ହାଇଡ୍ରୋ ପ୍ରୋଜେକ୍ଟ ପାଇଁ ଏସବୁ ବିପଦ ମାଡ଼ି ଆସୁଛି। ତେଣୁ ଭୟଭୀତ ଲୋକେ ବୁଧବାର ପରେ ଗୁରୁବାର ମଧ୍ୟ ସରକାରକୁ ଗୁହାରି ଲଗାଇଛନ୍ତି, ମଶାଲ ଶୋଭାଯାତ୍ରା ବାହାର କରିଛନ୍ତି। ଯୋଶୀମଠକୁ ଏଥିପାଇଁ ପବିତ୍ର ବୋଲି ଗ୍ରହଣ କରାଯାଇଛି, କାରଣ ଅଷ୍ଟମ ଶତାବ୍ଦୀରେ 6150 ଫୁଟ ଉଚ୍ଚ ହିମାଳୟ କୂଳରେ ଏହାକୁ ସ୍ଥାପିତ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। ଏହାକୁ ଜ୍ୟୋତିର୍ମଠ ଏବଂ ଜ୍ୟୋତିଷ ପୀଠ ମଧ୍ୟ କହନ୍ତି। ଏଇଠି ତପସ୍ୟା କରି ଜ୍ଞାନପ୍ରାପ୍ତ କରିବା ସହିତ ଭାରତୀୟ ଦର୍ଶନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ରଚନା ଶଙ୍କର ଭାଷ୍ୟ ଲେଖିଥିଲେ ଶଙ୍କରାଚାର୍ଯ୍ୟ। ଦକ୍ଷିଣରେ ଶୃଙ୍ଗେରୀ ମଠ, ପୂର୍ବରେ ଗୋବର୍ଦ୍ଧନ ମଠ, ପଶ୍ଚିମରେ ଶାରଦା ମଠ ସହିତ ଉତ୍ତରରେ ଏଇ ଜାଗାରେ ହିଁ ପ୍ରଥମେ ଯୋଶୀ ମଠ ସ୍ଥାପନ କରିଥିଲେ ଆଦି ଶଙ୍କରାଚାର୍ଯ୍ୟ। 1803ରୁ 1815 ପର୍ଯ୍ୟନ୍ତ ଏହା ଗୋର୍ଖାଙ୍କ ଦଖଲରେ ଥିଲା, କିନ୍ତୁ ଏହା ବ୍ୟବସାୟିକ ପେଣ୍ଠ ହୋଇଥିବାରୁ ଇଂରେଜମାନଙ୍କ ସହାୟତାରେ ଗୋର୍ଖାଙ୍କୁ ପରାଜିତ କରି କବ୍ଜା କରିଥିଲେ ରାଜା ସୁଦର୍ଶନ ଶାହ। ଆଉ ପ୍ରକୃତି ବଦଳୁଥିବାରୁ ଏବେ ଏହି ଐତିହାସିକ ପୌରାଣିକ ପାର୍ବତୀୟ ସହର ପ୍ରକୃତିର ଆ ଭିତରକୁ ଚାଲିଯିବାକୁ ବସିଛି। 24 ମାସ ଭିତରେ 500 ଜାଗାରେ ଧରିତ୍ରୀ ଫାଟିଛି। ସେଇଥିପାଇଁ ତ କୁହାଯାଉଛି ହୁଏତ ଦେବଭୂମିରେ ପ୍ରଳୟ ଆସିପାରେ, ମାଟି ତଳେ ଅସ୍ତିତ୍ୱ ହରାଇପାରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଧର୍ମନଗରୀ, ପାତାଳକୁ ଚାଲିଯାଇପାରେ ବହୁ ଚର୍ଚ୍ଚିତ ବହୁ ପ୍ରସିଦ୍ଧ ଏହି ଯୋଶୀ ମଠ। କାରଣ ପ୍ରକୃତି ଆଗରେ ମଣିଷ ତୁଚ୍ଛ। Bureau report, News 7।